ଏ ସଂସାରରେ ଋତୁଚକ୍ରର ଆବର୍ତ୍ତନରେ ଛଅଟି ଋତୁର ପ୍ରତିଭାତ ହୁଏ। ବସନ୍ତରେ ନା ଶୀତ ଥାଏ, ନା ଖରାର ପ୍ରକୋପ ଥାଏ, ନା ବର୍ଷାର ପ୍ରକୋପ ଥାଏ, ସମଭାବାପନ୍ନ ପରିବେଶ। ଦୋଳଯାତ୍ରା, ଦୋଳ ପୂର୍ଣ୍ଣିମା, ସେତେବେଳେ ମଧ୍ୟ ରାସ ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ବର୍ଷାକାଳୀନ ସମୟରେ ଯେତେବେଳେ ଆମେ ଶୁଣୁଛେ ପ୍ରାବୁଟ୍ଟ ରାସ, ଏ ପ୍ରାବୁଟ୍ଟ ରାସର କ'ଣ ରହିଛି ମହତ୍ଵ? ଶସ୍ୟ ଶ୍ୟାମଳା, ସବୁଆଡ଼େ ସବୁଜତା, ସବୁଆଡ଼େ ସୁନ୍ଦର ପରିବେଶ, ତା ଭିତରେ ବର୍ଷାକାଳୀନ ଝୁଲଣ ସମୟରେ ଶ୍ରାବଣ ପୂର୍ଣ୍ଣିମା, ଏ ମଧ୍ୟ ଗୋଟିଏ ରାସ, ପ୍ରାବୁଟ୍ଟ ରାସ। ଏ ପ୍ରାବୁଟ୍ଟ ରାସକୁ ମହନୀୟତା କରିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମମୂର୍ତ୍ତି ସ୍ୱରୂପକୁ ପ୍ରତିଭାତିତ କରିବା ପାଇଁ ଝୁଲଣ ଯାତ୍ରା ବା ଏ ପ୍ରାବୁଟ୍ଟ ରାସ ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳିତ ହୁଏ। କେତେ ଦିନ ନା ସପ୍ତାହ ବ୍ୟାପୀ, ଗୋଟିଏ ସପ୍ତାହ ହୁଏ ନା ଦଶମୀ ଦିନ ଠାରୁ, ଶୁକ୍ଳପକ୍ଷ ଦଶମୀ ଦିନ ଠାରୁ ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ରାସ ଅନୁଷ୍ଠିତ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ପୁଣି ଗୁପ୍ତ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଇଥିଲା, ସେତେବେଳେ ମଧ୍ୟ ରାସ ହେଇଥିଲା। ଏଠାରେ କିଛି ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ତୋଟା ଅଛି, ସେ ତୋଟା ହେଉଛି ରାଇ ତୋଟା। ତେଣୁ ରାଧାଙ୍କର ପ୍ରେମ ମୂର୍ତ୍ତିକୁ, ରାଧାଙ୍କର ପ୍ରେମକୁ ମନେ ପକାଇ ସେଠାରେ ଗୋଟେ ରାସ ମହୋତ୍ସବ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଦର୍ଶନ ସମୟରେ ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କର ସେଇ ଗୋଟିଏ ରାସ ମହୋତ୍ସବ। ତେଣୁ ମନ୍ଦିରରେ ଅନେକ ସମୟରେ ରାସ ଅନୁଷ୍ଠିତ ହୁଏ। କାହାର ନା ଶକ୍ତିଙ୍କ ସହିତ ପ୍ରଭୁଙ୍କର ଏଇ ଯେଉଁ ରାସ। ସେଇଭଳି ଭାବରେ ଯେତେବେଳେ କୁହାଯାଏ ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ହୁଏ। ଗୁପ୍ତ ଗୁଣ୍ଡିଚାରେ ଦୁର୍ଗା ମାଧବ ଉପାସନା, ଦୁର୍ଗା ମାଧବ ଉପାସନା ସମୟରେ ମଧ୍ୟ ଏ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ। 8 ଦିନ ମହାପ୍ରଭୁ ରୁହନ୍ତି ବିମଳା ମନ୍ଦିରଙ୍କ ପାଖରେ ଏବଂ ଆଉ 8 ଦିନ ନାରାୟଣୀ ମନ୍ଦିର, ଦୋଳମଣ୍ଡପ ସାଇସ୍ଥିତ ନାରାୟଣୀ ମନ୍ଦିର। ତେଣୁ ଏସବୁର ସ୍ୱରୂପକୁ ଯଦି ଆମେ ଦେଖିବା, ମହାପ୍ରଭୁ ଏଠାରେ ନିତ୍ୟ କୁଞ୍ଜଲୀଳା, ନିତ୍ୟ ରାସ ମହୋତ୍ସବ କରନ୍ତି ଭକ୍ତମାନଙ୍କ ସହିତ। ତାଙ୍କର କାହା ସହିତ ନା ସେବକମାନଙ୍କ ସହିତ, ଭକ୍ତମାନଙ୍କ ସହିତ। ତେଣୁ ପ୍ରତିଦିନ ଜୀବାତ୍ମା ପରମାତ୍ମାକୁ ଖୋଜିଲା ସମୟରେ ଯେପରି ଭାବରେ ଆମର ନିଶ୍ୱାସ ପ୍ରଶ୍ୱାସ ରହିଛି, ଆମ ଶରୀର ଭିତରେ ଦୁଇଟି ଶକ୍ତି ରହିଛନ୍ତି, ଗୋଟେ ଜୀବାତ୍ମା ପରମାତ୍ମାଙ୍କର ମିଳନ, ଦୁଇଟି, ଗୋଟିଏ ବୃକ୍ଷରେ ଦୁଇଟି ଫଳ, ଦୁଇଟି ଶାଖା, ଦୁଇଟି ଶୁଆ, କିନ୍ତୁ କେହି କାହାକୁ ଦେଖିପାରୁନାହାନ୍ତି। ଗୋଟିଏ ବୃକ୍ଷେ ଶୁକ ଦୁଇ, କେହି କାହାକୁ ନ ଦେଖଇ। ତେଣୁ ଗୋଟିଏ ବୃକ୍ଷରେ ଦୁଇଟା ଶାଖା ଭିତରେ ଦୁଇଟି ପକ୍ଷୀ ବସିଛନ୍ତି, କିନ୍ତୁ କେହି କାହାକୁ ଦେଖୁନାହାନ୍ତି। କିନ୍ତୁ ସବୁଦିନ କ'ଣ ହେଉଛି, ସେମାନଙ୍କ ଭିତରେ ରାସ ହେଉଛି। କିପରି ହେଉଛି ନା ଜୀବାତ୍ମା ଏଇ ଯେଉଁ ଶରୀର ସବୁକିଛି ଭୋଗୁଛି, ଶରୀର କଷ୍ଟ ସହୁଛି, ଶରୀରକୁ ସବୁ କେବଳ କଷ୍ଟ ହେଉଛି, କିନ୍ତୁ ଆତ୍ମାକୁ ଯେଉଁ ଆତ୍ମା ସ୍ୱରୂପେ ରହିଛନ୍ତି ତାଙ୍କୁ କ'ଣ କଷ୍ଟ ହେଉଛି? ସେ ସ୍ୱତଃ, ସେ ପ୍ରବୃତ୍ତ, ତାର ଅନ୍ତ ନାହିଁ କି ତାର ମରଣ ନାହିଁ କି ତାର ବିନାଶ ମଧ୍ୟ ନାହିଁ। ଭଗବତ ଗୀତାରେ କୁହାଯାଇଛି, ଆତ୍ମାକୁ ଛେଦନ କରାଯାଇପାରିବ ନାହିଁ କି ଅଗ୍ନିରେ ତାକୁ ଜଳାଯାଇପାରିବ ନାହିଁ କି ଜଳରେ ତାକୁ ଡୁବେଇ ଯାଇପାରିବ ନାହିଁ। ନୈନಂ ଛନ୍ଦାଂସି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚେନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଯେଉଁ ଆତ୍ମାକୁ କୌଣସି ଅସ୍ତ୍ର ଦ୍ୱାରା ଛେଦନ କରାଯାଇପାରିବ ନାହିଁ, ତେଣୁ ସେଇ ଆତ୍ମା ଶୁଦ୍ଧ ପବିତ୍ର ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ଭାବରେ କେତେବେଳେ ସେ ରାସ ହୁଏ? ଯେତେବେଳେ ପ୍ରେମର ପ୍ରକୃତ ପରିଭାଷା ଜୀବାତ୍ମାକୁ ବୁଝିପାରେ ଯେ କାହା ସହିତ ପ୍ରେମ କରିବ, ସେ କାହା ସହିତ ତାର ସମ୍ପର୍କ ସ୍ଥାପନ କରିବ, ସେ ପରମାତ୍ମାଙ୍କ ସହିତ। ପରମାତ୍ମାଙ୍କ ସହିତ ମିଶିଲେ, ପରମାତ୍ମାଙ୍କ ସହିତ ଭାବମୟ ହେଲେ ତା ଭିତରେ ସେଇ ଜାଗ୍ରତ ହୁଏ। ତେଣୁ ଏ ସଂସାର ଭିତରେ ଏହିଭଳି ସଦାବେଳେ ଲୀଳା ଚାଲିଥାଏ। ତେଣୁ କୁଞ୍ଜ କାନନ କେଉଁଟି? ଏ ଶରୀର ବୃକ୍ଷକୁ ଦେଖିଲେ ଏ ଗୋଟିଏ ନିକୁଞ୍ଜ କାନନ ଭିତରେ ଯେଉଁ ଅପ୍ରାକୃତ ଭାବରେ ଜୀବାତ୍ମା ପରମାତ୍ମାଙ୍କର ଏ ଶରୀର ଭିତରେ ଯେପରି ଭାବରେ ସମ୍ପର୍କ ଥାଏ, ଠିକ୍ ସେହିପରି ଭାବରେ ଆମ ଭିତରେ ଦୁଇଟି ପକ୍ଷୀ ଦୁଇଟି ଡାଳରେ ବସିଛନ୍ତି ଶରୀର ଭିତରେ, କେହି କାହାକୁ ଦେଖୁନାହାନ୍ତି। ଜଣେ ଦ୍ରଷ୍ଟାର, ଜଣେ ଫଳ ଭୋଗ କରୁଛି। ଦୁଇଟି ପାଚିଲା ଫଳକୁ ଜଣେ କେବଳ ଦେଖୁଛି, ଜଣେ ଭୁଞ୍ଜୁଛି, ଜଣେ ଖାଉଛି। ଏଇ ଯେଉଁ ତାତ୍ତ୍ୱିକତାକୁ ବିଚାର କଲେ ଜଣାଯାଏ ଯେ ତେଣୁ ଏ ଶ୍ରୀକ୍ଷେତ୍ର ହେଉଛି ଗୋଟିଏ କୁଞ୍ଜ କ୍ଷେତ୍ର। ଏଠାରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବା ନାରାୟଣ ମହାଲକ୍ଷ୍ମୀଙ୍କ ସହିତ ଯୋଗାସନରେ ରହିଛନ୍ତି। ଏଠି କୃଷ୍ଣ ରାଧାଙ୍କ ସହିତ ଯୋଗାସନରେ ରହିଛନ୍ତି। ତେଣୁ ଦ୍ୱୟ ଅଭିନ୍ନତା ଭିତରେ ସଦାସର୍ବଦା ରାହାସ ହେଉଛି, ରାସ ହେଉଛି। ସେଇ ରାସ ମହୋତ୍ସବ କେତେବେଳେ କେଉଁ ପ୍ରକାର ପ୍ରସ୍ଫୁଟିତ ହୁଏ ତାହାକୁ ଆମେ ଶ୍ରବଣ କରିବା କିଛି ସମୟ ପରେ। ମହାପ୍ରଭୁଙ୍କର ଦେଖୁଛନ୍ତି ପତିତ ପାବନଙ୍କର ଆଳତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନର ନୀତି ରହିଛି, ଅବକାଶ ନୀତି, ସେଗୁଡ଼ିକ ସମ୍ପନ୍ନ ହେଉଛି। ମହାପ୍ରଭୁଙ୍କ ବସ୍ତ୍ର, ମହାପ୍ରଭୁଙ୍କ ସହିତ କହୁଥିଲି ଯେଉଁ ଲୀଳା, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଟିକେ ପୋଛିଦେବା, ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇଦେବା, ମହାପ୍ରଭୁଙ୍କୁ ଉତ୍ତମ ବସ୍ତ୍ର ଦ୍ୱାରା ସଜ୍ଜୀକରଣ କରିଦେବା, ତାଙ୍କୁ ଚନ୍ଦନ ଲଗେଇଦେବା, ଏସବୁ ଯେଉଁ ପ୍ରେମ ଭାବ, ଏ ପ୍ରେମ ଭାବ ତ ହେଉଛି ରାସ। ଏଇ ଜୀବାତ୍ମା ପରମାତ୍ମାଙ୍କ ସହିତ ଯେତେବେଳେ ମିଳନ ହୁଏ, ମନରେ ମାନସିକ ପୂଜା କରିଥାଏ, ସେ ମାନସିକ ପୂଜାକୁ ସର୍ବସମ୍ମୁଖରେ ଜଣେଇ ନ ଜଣାଇ ତାତ୍ତ୍ୱିକ ମାନେ ଅନ୍ତର ଭିତରେ ଯେଉଁ ପ୍ରେମ ଚାଲିଥାଏ ତାହା ହେଉଛି ରାସ ମହୋତ୍ସବ। ତେଣୁ ଭଗବାନଙ୍କର ଝୁଲଣ ଯାତ୍ରାରେ ନିକୁଞ୍ଜ କାନନରେ ସେଇ କୁଞ୍ଜବନରେ ଯେପରି ଭାବରେ ଅପ୍ରାକୃତ ପ୍ରେମମୂର୍ତ୍ତି ଶ୍ରୀ ରାଧା କୃଷ୍ଣ ହରିଙ୍କର ସେଇ ଅପ୍ରାକୃତ ପ୍ରେମମୂର୍ତ୍ତିକୁ ଆମେ ମନରେ ସ୍ମରଣ କରିବା ଦ୍ୱାରା ଆମ ଭିତରେ ସେଇ ସ୍ୱତଃ ପ୍ରବୃତ୍ତି ସେ ଶକ୍ତି ଜାଗ୍ରତ ହୁଏ ଏବଂ ପରମାତ୍ମାଙ୍କ ପ୍ରତି ଆକର୍ଷଣ ବଢ଼ିଥାଏ। ତାହା ହେଉଛି ଏ ଜୀବନର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ। ଏକଥାକୁ ଆମେ ଶ୍ରବଣ କରିବା କିଛି ସମୟ ପରେ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।